ଆଗେଇ ଆସିଲେ ସାହି ଯୁବକ।ନିଜସ୍ୱ ଖର୍ଚ୍ଚରେ ରାସ୍ତା ମରାମତି କରି ଉଦାହରଣ ପାଲଟିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌର ପରିଷଦର ଠିକ୍ 20 ମିଟର ଦୂରରେ ଥିବା 10 ନମ୍ବର ୱାର୍ଡ ରେଗିଡ଼ି ସାହିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଗତ କିଛିଦିନ ହେବ ଭଗ୍ନ ଅବସ୍ଥାରେ ପଡ଼ି ରହିଥିଲା, ଯାହାଫଳରେ ପୂର୍ବରୁ ଛୋଟ ଛୋଟ ଦୁର୍ଘଟଣା ସେହି ସ୍ଥାନରେ ଘଟୁଥିବା ସହ ଲୋକଙ୍କ ଯିବା ଆସିବା କରିବାରେ ଅସୁବିଧା ସୃଷ୍ଟି ହେଉଥିଲା। ଏହି ରାସ୍ତା ପାଇଁ ମୋହନ ସାହୁ କଲୋନୀ, ନୂଆଗଡ଼, ନବୀନ ନିବାସ, ସୋମପୁର, ଲୋକନାଥ ମାର୍ଗର ଲୋକେ ନିର୍ଭର କରନ୍ତି। ରେଗିଡ଼ି ସାହିରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଥିବାରୁ ଛାତ୍ରଛାତ୍ରୀମାନେ ଏହି ରାସ୍ତାରେ ଯିବା ଆସିବା କରନ୍ତି। ସ୍ଥାନୀୟ ପ୍ରଶାସନ ଉପରେ ଦୋଷ ନ ଲଦି ପରବର୍ତ୍ତୀ ସମୟରେ ନିଜେ ରେଗିଡ଼ି ଯୁବଗୋଷ୍ଠୀ ନିଜସ୍ୱ ଭିତରେ ଚାନ୍ଦା ଆଦାୟ କରି ରାସ୍ତା ମରାମତି ପାଇଁ ଅଣ୍ଟା ଭିଡ଼ିଥିଲେ। ତେବେ ଯୁବଗୋଷ୍ଠୀଙ୍କ ଏଭଳି ମହାନ ଉଦ୍ୟମକୁ ସହରର ସବୁଠି ପ୍ରଶଂସାର ସୁଅ ଛୁଟିଛି। ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା।